ବେଦାନ୍ତ ରାସ୍ତା କାମକୁ ନେଇ ପୋଲିସ-ଆନ୍ଦୋଳନକାରୀ ମୁହାଁମୁହିଁରେ ଖଣ୍ଡଯୁଦ୍ଧ। 50ରୁ ଅଧିକ ପୋଲିସ ଅଧିକାରୀ ଓ କର୍ମଚାରୀ ଆହତ। ବେଦାନ୍ତ ରାସ୍ତା ନିର୍ମାଣକୁ ନେଇ ସିଜିମାଳି ଅଞ୍ଚଳବାସୀଙ୍କ ବିରୋଧ ଗତ ଏକ ମାସ ହେବ ପୋଲିସ ଓ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ଛକା ପଞ୍ଝା ସୃଷ୍ଟି କରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅଧୀନ ସିଜିମାଳି ଅଞ୍ଚଳରେ। ପୋଲିସ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ଘଟି ଭୟାବହ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପ୍ରାୟ 50ରୁ 60 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, କାଶୀପୁର ଥାନା କେସ୍ ନମ୍ବର 83 ଅଧୀନରେ ଅଭିଯୁକ୍ତ ସୁବାସ ସିଂଙ୍କୁ ଧରିବା ପାଇଁ ପୋଲିସ ଦଳ ହୋଇ କଣ୍ଟାମାଳ ଗ୍ରାମକୁ ପହଞ୍ଚିଥିଲେ। କିନ୍ତୁ ପୋଲିସ ଦଳ ପହଞ୍ଚିବା ସହିତ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରି ହଠାତ୍ ଆକ୍ରମଣ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣରୁ ବାହାରି ଯାଇ ପୋଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଆକ୍ରମଣରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ଏବଂ ଆଇଆଇସି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ ଛଅ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଆହତମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିବା ସୂଚନାରେ କୁହାଯାଇଛି। ଘଟଣା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସିଜିମାଳି ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଜାରି କରାଯାଇଛି। ଅଞ୍ଚଳରେ ପୋଲିସ ଅଧିକାରୀ ମୁତୟନ କରାଯାଇ ସତର୍କତା ବୃଦ୍ଧି କରାଯାଇଛି। ଏସ୍ପି ଏସ୍ ସ୍ୱାତି କୁମାରୀ କାଶୀପୁର ଥାନାରେ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ବର୍ତ୍ତମାନ ସିଜିମାଳି ଅଞ୍ଚଳରେ ପରିସ୍ଥିତି ତୀବ୍ର ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି।
ମ୍ୟାଡ଼ାମ।
ଆଜି ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBWP ତା ନାମରେ ଥିଲା, ସୁଭାଷ ସିଂ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାତି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel including additional SP, SDPO, IIC Kashipur, additional IIC Kashipur, IIC Antarganj और 58 पुलिस लोग इंजर्ड ହେଇଯାଇଛି। ସେଥିରୁ ଛଅ ଲୋକ ଗ୍ରିଭିୟସ୍ ଇଞ୍ଜୁରି ହେଇକି ବିଶାଖାପଟନମ ରେଫର ହେଇଯାଇଛି। 58 ପୋଲିସ ଅଫିସର୍ସ ଇଞ୍ଜୁରି ହେଲା ପରେ ବି ସେମାନେ ପୋଲିସ ଅଫିସର୍ସକୁ ରାଉଣ୍ଡ ଅପ୍ କରିକି ଷ୍ଟୋନ୍ ପେଲ୍ଟ କଣ୍ଟିନ୍ୟୁଅସଲି କରିଥିଲୁ। ସେମାନଙ୍କର ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ଦରକାର ଥିଲା ଆଣ୍ଡ ସେମାନଙ୍କୁ ଏଭ୍ରି ଚାନ୍ସ था कि पुलिस का लीडिंग टू डेथ वाला सिचुएशन ଥିଲା ସେତେବେଳେ। ତା ଦ୍ୱାରା ଆମେ କିଛି ଅଲ୍ଟରନେଟିଭ୍ ନ ପାଇକି ରିଟ୍ରିଟ୍ କରିବା ପାଇଁ ଗୁଡ୍ ଫେଥରେ और ପ୍ରାଇଭେଟ୍ ଡିଫେନ୍ସ ଏକ୍ସରସାଇଜ କରିକି, ଟିୟର ସ୍ମୋକ୍ ୟୁଜ୍ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
भीख नहीं, हक चाहिए। भीख नहीं, हक चाहिए। भीख नहीं, हक चाहिए। जल, जंगल, जमीन हमारा आपका है, नहीं किसी का बाप का है। जल, जंगल, जमीन हमारा आपका है, नहीं किसी का बाप का है। Maitri company go back. Police प्रशासन होश में आओ। पुलिस प्रशासन होश में आओ। मोहन सरकार होश में आओ। ଆଦିବାସୀର ଶତ୍ରୁ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍। ଆଦିବାସୀର ଶତ୍ରୁ ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍।
ଆମ ଗାଁରେ ଆମେ ସରକାର, ବେଦାନ୍ତ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର। ଆମ ଗାଁରେ ଆମେ ସରକାର, ବେଦାନ୍ତ କମ୍ପାନୀ ନାଇଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।